ହ୍ୟାଲୋ, ମୁଁ ଗୁନୁ, ମୁଁ ଆମ ଘରେ ରହେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ବାପା ବଜାର ଯାଇଥିଲେ, ଆସନ୍ତୁ ଦେଖିବା କ'ଣ ଆଣିଛନ୍ତି। ବରା, ତରକାରୀ, ମାଛ। ତାହେଲେ ଡେରି ନକରି ଆସନ୍ତୁ ଯିବା। ଫାଷ୍ଟ ଟିକେ ଖାଇଦେଲି ଅଳ୍ପ ଟିକେ, ତାପରେ ରୋଷେଇ କରିବାକୁ ଚାଲିଲି। ଡେରି ନକରି ରୋଷେଇ କଲି। ମାଛ ଆସିଥିଲା, ମାଛ ବଛା ହେଲା, ତାପରେ ଭଜା ହେଉଛି, ପଖାଳ ଖିଆ ହେବ। ତ ଗରମ ହେଉଛି ତ ଦେଖୁଛନ୍ତି, ଗରମରେ ମାଛ, ପଖାଳ, ଆମ୍ବ, ବାଇଗଣ ଭଜା ସବୁ ପ୍ରକାର ହେଇଛି। ଖାଇବାଟା ଆଜି ପୁରା ଜମିବ। ଆଉ ଡେରି ନ କରିକି ଆଜି ଟିକେ ଦ୍ୱିପହର ପାଇଁକା କୋଳଥ ଡାଲି ବସେଇଦେଲି। ଏତେ ଖରା ହେଉଛି, ସେଥିପାଇଁ ଟିକେ ଶୀଘ୍ର ବସେଇଦେଲି। ଏଇ କୋଳଥ ଡାଲି ତ ମୋର ବହୁତ ପସନ୍ଦ। ତାହେଲେ ମୁଁ ଟିକେ ଆସିଲି ଆମ ଠେକୁଆକୁ ଦେଖିବାକୁ, ଆମ ଠେକୁଆ ଖାଇଛି କି ନାହିଁ। ତାକୁ ପଚାରିଲି, ଖାଇଛୁ କି ନାହିଁ? ଖାଇବାକୁ ଦେଇକି ଆସିଲୁ ପୁଅର ମୋର। ଖାଇବାକୁ ଦେଇକି ତା ହାତରେ ଟିକେ ଲାଗିଲୁ। ତା ସହିତ ଆମେ ନ ଲାଗିଲେ ଆମ ଭାତ ଚୁନା ହେବନି ଦୁଇ ଜଣଙ୍କର। ସେଥିପାଇଁ ତା ହାତରେ ଟିକେ ଲାଗିଲୁ, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ମଜାମସ୍ତି କରିକି ଟିକେ ସଜବାଜ ହେଇକି ଯାଉଛି ରେଷ୍ଟ ନେବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋ ମିନି ବ୍ଲଗ୍, ଆପଣମାନେ ଜଣାଇବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। Bye bye.